ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଘରେ ଯଦି ବାସ୍ତୁ ଦୋଷ ରହିଛି, ଆପଣଙ୍କ ଘରେ ଯଦି ସଦାସର୍ବଦା ଅଶାନ୍ତି, କଳହ, ଅର୍ଥହାନି ଘଟୁଛି, ଆପଣ ବ୍ୟବସାୟ କରିଛନ୍ତି, ଯଦି ବ୍ୟବସାୟ ସ୍ଥଳକୁ ଆପଣଙ୍କର ଗ୍ରାହକମାନେ ଆସୁନାହାନ୍ତି, ଆପଣଙ୍କର ବ୍ୟବସାୟ ଭଲ ଚାଲୁନାହିଁ, ଯଦି ଆପଣ ମା ଲକ୍ଷ୍ମୀଙ୍କର କୃପାର ପାତ୍ର ହେବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆପଣଙ୍କର ଶରୀର ଏବଂ ମାନସିକ ଅବସ୍ଥାକୁ ସୁସ୍ଥ ସବଳ ରଖିବା ପାଇଁ ଚାହୁଁଛନ୍ତି, ଏତେ ସବୁ କଥାର, ଏତେ ସବୁ ସମସ୍ୟାର ଗୋଟିଏ ମାତ୍ର ଛୋଟିଆ ଉପାୟ ଲୁଣ। ଯେଉଁ ଲୁଣ କଥା ଶୁଣିଲେ ଆପଣଙ୍କୁ ଟିକେ କଥାଟା ଅତି ହାଲୁକା ଲାଗୁଥିବ, ସାମାନ୍ୟ ଟିକେ କଥା ଭଳି ଲାଗୁଥିବ, କିନ୍ତୁ ଏଇ ଯେଉଁ ସାମାନ୍ୟ ଲୁଣ, ଏହାର ଉପଯୋଗିତା, ଏହାର ଉପକାରିତା କଥା ଆମେ ଯଦି ଦେଖିବା, ତାହେଲେ ଅନେକ କିଛି ଉପକାର ସାଧିତ କରିଥାଏ ଏଇ ଲୁଣ, ଯେଉଁ ଲୁଣକୁ ଆମେ ପ୍ରତିଦିନ ଖାଦ୍ୟରେ ବ୍ୟବହାର କରିଥାଉ। ପ୍ରିୟ ଦର୍ଶକ ବନ୍ଧୁ, ଲୁଣର ଉପକାରିତା ବା ଉପଯୋଗିତା ଜ୍ୟୋତିଷ ଶାସ୍ତ୍ରରେ ବା ବାସ୍ତୁଶାସ୍ତ୍ରରେ ଏହାର କିଭଳି ଭୂମିକା ରହିଛି, ଏହି ସମ୍ପର୍କରେ ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। ତାହେଲେ ଆସନ୍ତୁ, ଆଉ ଡେରି କରିବାନି, ଜାଣିବା ଲୁଣର କ'ଣ ସବୁ ଉପକାରିତା ରହିଛି ଏବଂ କିଭଳି ଏଇ ଲୁଣକୁ ଆମେ ବ୍ୟବହାର କରି ଆମ ଜୀବନରେ ଏଇସବୁ ନାନାଦି ପ୍ରକାର ସମସ୍ୟାକୁ ଆମେ ନିବାରଣ କରିପାରିବା। ପ୍ରିୟ ଦର୍ଶକ ବନ୍ଧୁ, ଲୁଣ ଆମେ ଯେଉଁ ଖାଦ୍ୟରେ ଯେଉଁ ପ୍ରତିଦିନ ଲୁଣ ବ୍ୟବହାର କରିଥାଉ, ଏହା ନକାରାତ୍ମକ ଉର୍ଜାକୁ ଦୂର କରିବା ସହିତ ଗୋଟେ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଆପଣ ଯଦି ଅନୁଭବ କରୁଛନ୍ତି ଯେ ଆପଣଙ୍କ ଘରେ ଯଦି କୌଣସି ପ୍ରକାରର ବାସ୍ତୁ ଦୋଷ ରହିଛି କିମ୍ବା କୌଣସି ନେଗେଟିଭ ଏନର୍ଜି ବା ଉପରି ବାଧା ଭଳି ସମସ୍ୟା ରହିଛି, ତାହେଲେ ଆପଣ ନିଜେ ମାତ୍ର 24 ଘଣ୍ଟା ଭିତରେ ଆପଣ ଏଇ ଲୁଣ ଦ୍ୱାରା ଆପଣ ଜାଣିପାରିବେ ଆପଣଙ୍କ ଘରେ କିଛି ନକାରାତ୍ମକ ଶକ୍ତି ରହିଛି କି ନାହିଁ। ଆଉ ଏଇ ଲୁଣ ଦ୍ୱାରା ଆପଣ ତାର ସ୍ୱତନ୍ତ୍ର ଭାବରେ ପ୍ରତିକାର ମଧ୍ୟ କରି ନେଇପାରିବେ। ଯେତେବେଳେ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କର ଘରେ କିଛି ନକାରାତ୍ମକ ଶକ୍ତି ରହିଛି ବା ଏଭଳି କିଛି ଉର୍ଜା ରହିଛି ଯାହାକି ଆପଣଙ୍କୁ କ୍ଷତିଗ୍ରସ୍ତ କରୁଛି, ତାହେଲେ ଏଭଳି ସ୍ଥଳରେ ଆପଣ ଲୁଣକୁ ପ୍ରତ୍ୟେକ ସପ୍ତାହରେ ଦୁଇଥର, ବୁଧବାର ଏବଂ ଶୁକ୍ରବାର, ଏଇ ଦୁଇଟି ବାର ଆପଣ ଲୁଣ ପାଣିକୁ, ଆମର ଯେଉଁ ଖାଇବା ଲୁଣ, ତାକୁ ପାଣିରେ ଆପଣ ମିଶାଇ ଘରେ ଆପଣଙ୍କର ଫ୍ଲୋରରେ ବା ମେଜିଆରେ ଆପଣ ତାକୁ ସ୍ପ୍ରେ କରନ୍ତୁ। ଏଇ ଲୁଣ ପାଣି ସ୍ପ୍ରେ କରିବା ଦ୍ୱାରା ଆମର ଘରର ଯେଉଁ ନକାରାତ୍ମକ ଶକ୍ତି ଥାଏ, ତା ଛଡ଼ା ବିଭିନ୍ନ ପ୍ରକାରର ବୈଜ୍ଞାନିକ ପୃଷ୍ଠଭୂମିରୁ ଯଦି ଦେଖିବା, ବିଭିନ୍ନ ପ୍ରକାରର ଭୂତାଣୁ, କୀଟାଣୁ ଏସବୁ ଗୁଡ଼ିକ ଯଦି ଥାଆନ୍ତି, ତାହେଲେ ସେଗୁଡ଼ିକ ମଧ୍ୟ ଏଇ ଲୁଣ ଦ୍ୱାରା ଦୂର ହେଇଯାଇଥାନ୍ତି ଏବଂ ଆମର ନକାରାତ୍ମକ ଶକ୍ତି ଘରୁ ବାହାରି ଯିବା ସାଙ୍ଗେ ସାଙ୍ଗେ ଗୋଟେ ସକାରାତ୍ମକ ଉର୍ଜାକୁ ଘର ଭିତରକୁ ଆକର୍ଷିତ କରିଥାଏ। ଏଇ ଲୁଣ ପାଣି ଆପଣ ସପ୍ତାହରେ ଦୁଇଥର, ବାସ୍ତୁଶାସ୍ତ୍ର ମତରେ ମୁଁ ଆପଣଙ୍କୁ ଏଇ ବିରଳ ତଥ୍ୟ ଦେଉଛି, ଆପଣମାନେ ଏହାକୁ ବାସ୍ତବ ଜୀବନରେ ଏହାର ଉପଯୋଗିତାକୁ ଏହାକୁ ପ୍ରୟୋଗ କରି ଆପଣ ଦେଖିପାରନ୍ତି। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ଘରେ କୌଣସି ପ୍ରକାର ନକାରାତ୍ମକ ଶକ୍ତି ରହିଛି, ତାହେଲେ ଘରର ଚାରି କୋଣରେ ଚାରୋଟି କାଚ ଗ୍ଲାସରେ ଆପଣ ଲୁଣ ପାଣି ରଖିଦିଅନ୍ତୁ ଏବଂ 24 ଘଣ୍ଟା ପର୍ଯ୍ୟନ୍ତ ସେଇ ଲୁଣ ପାଣିକୁ, ସେଇ କାଚ ଗ୍ଲାସକୁ ଆପଣ ଦେଖନ୍ତୁ ନାହିଁ। 24 ଘଣ୍ଟା ପରେ ଆପଣ ସେଇ ଚାରିଟି କୋଣରୁ ଆପଣଙ୍କର ଘରର ସେଇ ଲୁଣ ପାଣି ଯେଉଁ କାଚ ଗ୍ଲାସରେ ଆପଣ ରଖିଥିଲେ ତାକୁ ଲକ୍ଷ୍ୟ କରନ୍ତୁ, କାହାର ରଙ୍ଗ ବଦଳିଛି ନା ସବୁଯାକ ସମାନ ଅଛି। ଯଦି ରଙ୍ଗରେ କିଛି ଆପଣ ପାର୍ଥକ୍ୟ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ଆପଣଙ୍କର ଘରେ କିଛି ନା କିଛି ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି ଏବଂ ଆପଣଙ୍କ ଘରେ ହୁଏତ ତାହା ବାସ୍ତୁଦୋଷ ହେଇପାରେ ବା ଉପରି ବାଧା ହେଇପାରେ। ତେବେ ଏଥିରୁ ରକ୍ଷା ପାଇବାର ଉପାୟ ହେଉଛି, ଯେମିତି ମୁଁ ଏଇ ଟିକେ ଆଗରୁ କହୁଥିଲି, ଲୁଣ ପାଣିରେ ଘରକୁ ପୋଛା ଲଗାନ୍ତୁ, ନାହିଁ ତ ଆପଣ ଲୁଣ ପାଣି ସ୍ପ୍ରେ କରନ୍ତୁ ଆଉ ସୁବାସିତ ଅଗରବତୀଟିଏ ଆପଣ ଆପଣଙ୍କର ଘରର ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଆପଣଙ୍କର ପ୍ରବେଶ ପଥ ରହିଛି, ସେଠି ଆପଣ ଗୋଟିଏ ସୁବାସିତ ଅଗରବତୀଟିଏ ଜାଳି ଦିଅନ୍ତୁ। ସେଇ ସୁବାସ ବା ତାର ମହକ ଆପଣଙ୍କର ଚକଡ଼ା ଉପରେ ବା ଘର ପରିବେଶ ଉପରେ ଗୋଟେ ସକାରାତ୍ମକ ଉର୍ଜାକୁ ଆକର୍ଷିତ କରିବ। ନିଶ୍ଚିତ ଭାବରେ ଆପଣଙ୍କ ଘରେ ଯଦି ସବୁବେଳେ ଅଶାନ୍ତି, କଳହ, ରୋଗ, ଅଭାବ ନାଟନ ଏସବୁ ଲାଗି ରହିଛି, ନିଶ୍ଚିତ ଏହା ଦୂରୀଭୂତ ହେବ। ଯଦି ଆପଣଙ୍କର ଶୌଚାଳୟରେ କିଛି ବାସ୍ତୁଜନିତ ଦୋଷ ରହିଛି, ତାହେଲେ ଆପଣ ଶୌଚାଳୟରେ ଗୋଟିଏ କାଚ ପାତ୍ରରେ ଆପଣ ଲୁଣ, କାଚ ହେଉଛି ଆପଣଙ୍କର ରାହୁଙ୍କର ପ୍ରତୀକ ଏବଂ ଲୁଣ ହେଉଛି ଆପଣଙ୍କର ଚନ୍ଦ୍ରଗ୍ରହଙ୍କର ପ୍ରତୀକ। ତେଣୁ ଏଇ କାଚ ପାତ୍ରରେ ଆପଣ କିଛି ଲୁଣ ରଖିଦିଅନ୍ତୁ ଆପଣଙ୍କର ଶୌଚାଳୟରେ। ଏହାଦ୍ୱାରା ଶୌଚାଳୟରେ ଥିବା ସମସ୍ତ ବାସ୍ତୁଦୋଷ ନିବାରଣ ହେଇଯାଇଥାଏ। ଏଇ ଲୁଣ ଯଦି ଆପଣ ବ୍ୟବସାୟ କରିଛନ୍ତି, ବ୍ୟବସାୟ ସ୍ଥଳକୁ ଆପଣଙ୍କର ଗ୍ରାହକମାନେ ଆସୁନାହାନ୍ତି, ବିକ୍ରିପଟା ଆପଣଙ୍କର ବନ୍ଦ ହେଇଯିବାକୁ ବସୁଛି ବା ଆପଣ ଅଧିକ ପରିମାଣରେ ଲାଭାନ୍ୱିତ ହେବା ପାଇଁ ଚାହୁଁଛନ୍ତି, ମା ଲକ୍ଷ୍ମୀଙ୍କର କୃପାର ପାତ୍ର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ କାଚ ପାତ୍ରରେ ଆପଣ ଲୁଣ ନେଇ ଆସନ୍ତୁ। ଲୁଣ ଉପରେ ଆପଣ 3-4ଟି ଲବଙ୍ଗ ରଖିଦିଅନ୍ତୁ ଏବଂ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନର ବା ଦୋକାନର ଐଶାନ୍ୟ କୋଣରେ ବା ଯେକୌଣସି କୋଣରେ ଆପଣ ଏଇ ଲୁଣଟିକୁ ସାଇତି ରଖନ୍ତୁ। କିଛି ପୂଜା ପାଠ କରିବାର ଆବଶ୍ୟକତା ନାହିଁ, ଏକୁ କେବଳ ରଖିଦିଅନ୍ତୁ ଏବଂ ଆପଣ ଅନୁଭବ କରନ୍ତୁ ଯେ ଏହାର ଉପକାରିତା କେତେ ଚମତ୍କାର, ଏହାର ପ୍ରଭାବ ଆପଣ ଅନୁଭବ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଲୁଣ ପାଣିରେ ଯଦି ଆପଣଙ୍କୁ ଅନିଦ୍ରା, ସବୁବେଳେ ଆପଣଙ୍କୁ ନିଦ ଠିକ୍ ହେଉନାହିଁ, ଅନିଦ୍ରାର ଶିକାର ହେଉଛନ୍ତି, ମାନସିକ ଅବସ୍ଥା ଆପଣଙ୍କର ସବୁବେଳେ ବିଷାଦିତ ରହୁଛି, ମାଇଣ୍ଡ ଆପଣଙ୍କର ସବୁବେଳେ ବିଷାଦଗ୍ରସ୍ତ ଅବସ୍ଥାରେ ରହୁଛି, ବା ଆପଣ ଭାବୁଛନ୍ତି ଯେ ଆପଣଙ୍କ ଉପରେ କୌଣସି ପ୍ରକାର ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ଯଦି ଆପଣଙ୍କ ଉପରେ ଉପରି ବାଧାର ଅନୁମାନ ଆପଣ କରୁଛନ୍ତି, ଆପଣଙ୍କର ଶରୀରକୁ, ମାନସିକ ଅବସ୍ଥାକୁ ସୁସ୍ଥ ସବଳ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ସ୍ନାନ ଜଳରେ 3-4 ଚାମଚ ଖାଇବା ଲୁଣ ମିଶାଇ ଆପଣ ସ୍ନାନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶରୀରରେ ସ୍ଫୂର୍ତ୍ତି ଆସିବ, ଆପଣଙ୍କର ଶରୀରରେ ନୂଆ ଶକ୍ତିର ସଞ୍ଚାର ହେବା ସହିତ ଆପଣଙ୍କର ମାନସିକ ଅବସ୍ଥା ମଧ୍ୟ ସୁସ୍ଥ ଏବଂ ଗୋଟେ ସକାରାତ୍ମକ ଭାବନା ଆପଣଙ୍କ ଭିତରେ ସୃଷ୍ଟି ହେବ। ଆପଣଙ୍କୁ ନିଦ ମଧ୍ୟ ଭଲ ହେବ ଏବଂ ଆପଣ ନିଜେ ହିଁ ଅନୁଭବ କରିପାରିବେ। ମାତ୍ର 2-3 ଦିନ ଆପଣ ସ୍ନାନ କରିକି ଆପଣ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଶରୀର ଏବଂ ମାନସିକ ଅବସ୍ଥାରେ କେତେ ଦୂର ସ୍ଫୂର୍ତ୍ତି ଆସୁଛି ଆପଣ ନିଜେ ହିଁ ଜାଣିପାରିବେ। ଯଦି ଆପଣଙ୍କର ବୃହସ୍ପତି ଗ୍ରହ ଖରାପ ରହିଛି, ଆପଣଙ୍କ ପଛରେ ନାନାଦି ପ୍ରକାର ବୃହସ୍ପତି ଗ୍ରହ ଜନିତ କୌଣସି ପ୍ରକାର ଶତ୍ରୁତା ଆଚରଣ କରୁଛନ୍ତି, ତାହେଲେ ଏଭଳି କ୍ଷେତ୍ରରେ ବିଶେଷ କରି ହଳଦିଆ ବସ୍ତ୍ର ସହିତ ଲୁଣ ଦେବାଳୟକୁ ଦାନ ଦିଆଯାଏ। ଆମର ଜ୍ୟୋତିଷ ପ୍ରତିକାରରେ ଏସବୁ କଥା ରହିଛି। ତା ଛଡ଼ା ଶନିକୁ ଶାନ୍ତି କରିବା ପାଇଁ ମଧ୍ୟ ଏଇ ଲୁଣ ସହିତ ଆଉ କିଛି ସାମଗ୍ରୀକୁ ନେଇ ଆମେ ମଧ୍ୟ ଦେବାଳୟରେ ଦାନ କରିଥାଉ।
ଯାହାଦ୍ୱାରା ଆମର ଶନିଗ୍ରହ ମଧ୍ୟ ଶାନ୍ତି ହେଇଥାନ୍ତି। ଏବଂ ଯଦି ଆପଣଙ୍କର ଚନ୍ଦ୍ର ଖରାପ ରହୁଛନ୍ତି, ତାହେଲେ ଲୁଣ ଜଳରେ ଆପଣ ସ୍ନାନ କରିବା ଦ୍ୱାରା ଆପଣଙ୍କର ଚନ୍ଦ୍ର ମନକାରକ ଗ୍ରହ, ମାତୃକାରକ ଗ୍ରହ, ଆପଣଙ୍କର ମାନସିକତାକୁ ପରିଚାଳିତ କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ର। ତେଣୁ ଆପଣଙ୍କର ଶରୀର ମାନସିକ ଅବସ୍ଥାକୁ ସୁସ୍ଥ ରଖିବା ପାଇଁ ହେଲେ ଆପଣଙ୍କୁ ଲୁଣ ଜଳରେ ଆପଣଙ୍କୁ ସ୍ନାନ କରିବାକୁ ନିଶ୍ଚିତ ଏହାଦ୍ୱାରା ଆପଣ ଉପକାର ପାଇପାରିବେ ଲୁଣ ଜଳରେ ସ୍ନାନ କରିବା ଦ୍ୱାରା। ଏବଂ ଆପଣ ଯଦି ଆପଣଙ୍କ ଘରେ କାଚ ପାତ୍ରରେ ଲୁଣ ସହିତ ଲବଙ୍ଗ ସାଇତିକି ରଖିଦିଅନ୍ତି, ତାହେଲେ ସେହି ଘର ଉପରେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପାର ଦୃଷ୍ଟି ପଡ଼ିଥାଏ ଏବଂ ଧନର ଅଭାବ କେତେବେଳେ ଘଟେ ନାହିଁ। ତାହେଲେ ଏଇ ସାମାନ୍ୟ ଟିକେ କଥା, ଏହାର କେତେ କେତେ ଭଲ ଭଲ ଦିଗ ଗୁଡ଼ିକ ରହିଛି, ଏହାର କେତେ ଉପକାରିତା ରହିଛି, ଆପଣମାନେ ନିଶ୍ଚିତ ଭାବରେ ଏଇସବୁ ଯେଉଁ ଦିଗରେ ମୁଁ ଆଲୋଚନା କଲି, ଏଇ ବାବଦରେ ଆପଣ ଲୁଣକୁ ପ୍ରୟୋଗ କରିପାରନ୍ତି। ଆପଣଙ୍କର ଦୈନନ୍ଦିନ ଜୀବନରେ ଦେଖାଯାଉଥିବା ସମସ୍ୟାରେ ଏଇ ଲୁଣକୁ ସାମିଲ କରନ୍ତୁ ଏବଂ ଏଥିରୁ ଆପଣ ନିଶ୍ଚିତ ଲାଭ ଉଠାନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ରହିଲି। ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।